ସ୍ମାର୍ଟ ସିଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମୁଖ୍ୟମନ୍ତ୍ରୀ ବାପୁଜୀ ନଗରରେ ସମନ୍ୱିତ ଜନସେବା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ସମନ୍ୱିତ ଜନସେବା କେନ୍ଦ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ ଭଳି ଇ ସେବା ମିଳିବ। ସେହିପରି ଭୁବନେଶ୍ୱର ଅପରେସନ ସେଣ୍ଟର ଏବଂ ସ୍ମାର୍ଟ ସିଟି ଅଫିସ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀର ସମସ୍ତ କାର୍ଯ୍ୟକୁ ଏହି କେନ୍ଦ୍ରରୁ ନିୟନ୍ତ୍ରଣ କରାଯିବ। ଏଜି ଛକରେ ଅପଡେଟିଭ ଟ୍ରାଫିକ୍ ସିଗ୍ନାଲ କଣ୍ଟ୍ରୋଲ ସିଷ୍ଟମର ମଧ୍ୟ ଶୁଭାରମ୍ଭ ହୋଇଛି। ଏହାପରେ ମୁଖ୍ୟମନ୍ତ୍ରୀ ଶହୀଦନଗର ଯାଇ ଆଉ ଏକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି।
Bhubaneswar Operation Center has been inaugurated today. This will help in the services of the state capital operating more thoroughly. Also, some parks have been inaugurated today.
ଆମେ ଆଜି ଭୁବନେଶ୍ୱର ଅପରେସନ ସେଣ୍ଟରର ଏଠି ଇନଗୁରେସନ ଅନରେବଲ ସିଏମ୍ କରିଛନ୍ତି। ସେ ଭୁବନେଶ୍ୱର ଅପରେସନ ସେଣ୍ଟରରୁ ପ୍ରଥମେ ଯାହା ଟ୍ରାଫିକ ସିଗ୍ନାଲ ବ୍ୟବସ୍ଥା ଅଛି, ସେଟାକୁ ଏଠୁ କଣ୍ଟ୍ରୋଲ କରାଯିବ। ସେକେଣ୍ଡଲି, ଷ୍ଟ୍ରିଟ୍ ଲାଇଟିଂ ବ୍ୟବସ୍ଥା ଯାହା ଅଛି, ଯୋଉ ଜାଗାରେ ପ୍ରୋବ୍ଲେମ ରହେ, ଯୋଉ ଜାଗାରେ କମ କରିବାର ଅଛି, ଅଧିକା କରିବାର ଅଛି, ସେଟା ବି ଆମର ଗୋଟେ ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟିଂ ସିଷ୍ଟମ ଅଛି, ତାର ବି ଏଠୁ କଣ୍ଟ୍ରୋଲ କରାଯିବ। ତା ସଙ୍ଗେ ସଙ୍ଗେ ଯାହା ଆମର ବସ୍ ଗୁଡ଼ା ଥିଲା, ସେ ଉପରେ ବି ଆମର GPS plus on board computer ଯାହା ଆମେ କହୁଛୁ, ସେଟା ଲାଗିବା ଆରମ୍ଭ ହେଇଯାଇଛି। ପ୍ରାୟ 90 ପାଖାପାଖି ବସ୍ ଉପରେ କଭରେଜ ଆସିଯାଇଛି। ବାକି ଧୀରେ ଧୀରେ କରିକିରି ଏବେ ବର୍ଷ ଭିତରେ ସବୁ ବସ୍କୁ।